ପ୍ରବଳ ବର୍ଷାରେ ହୀରାକୁଦ ଜଳଭଣ୍ଡାରରେ ଖେଳୁଛି ବାସୁକୀ ନାଗ। ଚିତା କାଟି ପାଣିରେ ଖେଳୁଛି, ଲୋକଙ୍କର ଭୟ ବଢୁଛି। ସତ ହେଲା କି ମାଳିକା? ଏ ହେଉଛି କି ମାଳିକା ବର୍ଣ୍ଣିତ ବାସୁକୀ ନାଗ? ଲୋକଙ୍କୁ ଦେଖିଲେ ଫଁ ଫଁ ଗର୍ଜନ କରୁଛି। ପାଖେଇ ଆସିଲା କଳି ଯୁଗର ଅନ୍ତିମ ସମୟ। ବାହାରିଲା କଳା ବିଶାଳ ନାଗ। ଲୋକଙ୍କୁ ଦେଖିଲେ ଗର୍ଜନ କରୁଛି, ଫଁ ଫଁ କରି ଲୋକଙ୍କୁ ଭୟଭୀତ କରାଉଛି। ମାଳିକାରେ ମହାପୁରୁଷମାନେ କହିଥିଲେ, କଳି ଶେଷରେ ବାହାରିବ ବାସୁକୀ ନାଗ, ଲୋକେ ତାକୁ ଦେଖି ହେବେ ଭୟଭୀତ। ତେଣୁ ସେହି ସମୟ ଏବେ ପାଖେଇ ଆସିଲାଣି କି? କଳିଯୁଗ ଶେଷ ହେବାକୁ ବସିଲାଣି କି? କାରଣ ମହାପୁରୁଷମାନେ ଭବିଷ୍ୟତ ମାଳିକାରେ କହିଥିଲେ, ପାପୀମାନଙ୍କୁ ଏ ଧରାଧାମରୁ ବିଲୀନ କରିବା ପାଇଁ ଭଗବାନ ଅନେକ ଲୀଳା ରଚିବେ। ଆଉ ସେହି ଅନେକ ଲୀଳା ଭିତରେ ବାସୁକୀ ନାଗ କଥା ମଧ୍ୟ ମହାପୁରୁଷମାନେ କହି ଯାଇଥିଲେ। ତେବେ ବର୍ତ୍ତମାନ ଚାରିଆଡ଼େ ବର୍ଷା ହେଉଥିବାରୁ ଜଳସ୍ତର ବୃଦ୍ଧି ପାଉଛି। ହୀରାକୁଦ ଜଳଭଣ୍ଡାରରେ ଜଳର ପରିମାଣ ଅଧିକ ରହିଛି। ଏବେ ବି ମଧ୍ୟ ରାଜ୍ୟରେ ବର୍ଷା ଲଗାତାର ଲାଗି ରହିଛି। ଆଉ ଏହି ସମୟରେ ଲୋକେ କହୁଛନ୍ତି, ହୀରାକୁଦ ଗେଟ୍ ପାଖରେ ଏକ ବିରାଟ ବାସୁକୀ ନାଗ ମୁଣ୍ଡ ଟେକି ଫଁ ଫଁ ଗର୍ଜନ କରୁଛି। ଆଉ ସର୍ପକୁ ଦେଖି ଭୟରେ ଲୋକଙ୍କର ଛାତି ଥରି ଯାଉଛି। ଲୋକେ ଭାବୁଛନ୍ତି, କଳିଯୁଗର ଅନ୍ତିମ ସମୟରେ ମହାପୁରୁଷ ଯେଉଁ ବାସୁକୀ ନାଗ କଥା କହିଥିଲେ, ଏ ସେହି ବାସୁକୀ ନାଗ ନୁହେଁ ତ? ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣମାନଙ୍କୁ ସ୍ପଷ୍ଟ କରି କହିଦେବାକୁ ଚାହିଁବୁ କି ଯେହେତୁ ଏବେ ବର୍ଷା ଦିନ ଚାଲିଛି, ଏହି ସମୟରେ ସର୍ପମାନଙ୍କର ଗାତରେ ପାଣି ପଶିଯାଉଥିବାରୁ ସର୍ପମାନେ ବାହାରକୁ ବାହାରି ଆସୁଛନ୍ତି। ହେଲେ ଏହି ସର୍ପ କିନ୍ତୁ ମାଳିକା ବର୍ଣ୍ଣିତ ସର୍ପ ନୁହେଁ। ଏହାକୁ ଦେଖି ଭୟଭୀତ ହୁଅନ୍ତୁ ନାହିଁ। ବର୍ଷା ଦିନରେ ଏମିତି ଅନେକ ସର୍ପ ବାହାରି ଖେଳନ୍ତି। ତେବେ ମାଳିକା ବର୍ଣ୍ଣିତ ବାସୁକୀ ନାଗ କଳିଯୁଗର ଅନ୍ତିମ ସମୟରେ ବାହାରିବ। ହେଲେ ବର୍ତ୍ତମାନ କଳିଯୁଗ ଶେଷ ହେବାକୁ ଆହୁରି ଅନେକ ଦିନ ବାକି ରହିଛି।